ହାଇ, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଉ ବର୍ତ୍ତମାନ ତ 7ଟା ବାଜିଗଲାଣି। ତା ଭିତରେ ମୁଁ ସବୁ କିଛି କରିସାରିଲିଣି। ଝିଅ ପାଇଁ ଟିଫିନ୍ ରେଡ଼ି। ଝିଅର କାଲି ଫରମାଇଶ ଥିଲା ନେବ ବୋଲି ଉପମା ଆଳୁ ପାଣି। ତ ଉପମା ବି ରେଡ଼ି, ଆଳୁ ପାଣି ବି ରେଡ଼ି, ସବୁ କିଛି ରେଡ଼ି ହେଇଗଲାଣି। ତ ଏବେ ଖାଲି ତା ଟିଫିନ୍ ପ୍ୟାକ୍ ହେବ। ତାକୁ ନା ଉପମା ଖାଲି ଟିଫିନରେ ନେବାଠୁ ତା ସାଙ୍ଗରେ ଆଳୁ ତରକାରୀ ହେଇଗଲା, ଡାଲି ହେଇଗଲା, ତାକୁ ନେବାକୁ ଭଲ ଲାଗେ। ଡାଲିଠୁ ଅଧିକା ଏମିତି ଆଳୁ ତରକାରୀ ପାଣି ପାଣି ହେଇଥିବ, ଆଳୁ ତରକାରୀ ନେବାକୁ ବହୁତ ଭଲ ଲାଗେ।
आज मोरा जिया आए रे बंगले के।
ତ ଫାଇନାଲି ଝିଅ ତଳକୁ ଯାଇସାରିଲାଣି ଆଉ ସବୁ କାମ ଖତମ। ଟିଫିନ୍ ତ ପ୍ୟାକ୍ କରି ଦେଇଦେଲି, ଆପଣମାନେ ଦେଖିଛନ୍ତି। ବାଏ, ଏଇଠି ରଖିଦେବା, ପୁଣି ଦେଖା ହେବା ଆଉ ଟିକେ ପରେ। ଝିଅକୁ ଟିଫିନ୍ ନେଇ ଛାଡ଼ି ସାରିଲା, ଟିଫିନ୍ ଦେଇକି ଛାଡ଼ି ସାରିଲା ପରେ ଇଏ ଟିକେ ପୁଅକୁ ନେଇ ପଳେଇଲେ, କାରଣ ଜାଣିଛନ୍ତି ମୋତେ ସବୁ କାମ ପରେ ମଝିରେ ଟିକେ ଚାହା ପିଲା ବେଳକୁ ମି ଟାଇମ୍ର ଆବଶ୍ୟକତା ପଡ଼େ। ସେଥିପାଇଁ ସେ ନେଇକି ପଳେଇଲେ ପୁଅକୁ। ଆଉ ମୁଁ ହେଲେ ଟିକେ ନାକୁ ଚାହା ପିଉଛି। ଆଉ ସେଇ ଚାହା ପିଇବା ତ ଟାଇମ୍ ମୋତେ ଦିନର ଅଧଘଣ୍ଟିଏ ତ ଶାନ୍ତିରେ ବିତେଇବା ଦରକାର, କାରଣ କ'ଣ ହୁଏ କେଜାଣି ଜଣା ନାହିଁ, କିନ୍ତୁ ଏଇ ଟାଇମ୍ଟା ମୋତେ ବହୁତ ଭଲ ଲାଗେ। ଆଉ ସେଇ ଟାଇମ୍ଟାକୁ ମୁଁ ଫୁଲି ଏନ୍ଜୟ କରେ। କାହା ସହିତ? ମୋ ନିଜ ସହିତ। ଆଉ ମୋତେ ବହୁତ ବଢ଼ିଆ ଲାଗେ ଏମିତିଆ ପିସଫୁଲ୍ ଟାଇମ୍ଟା। ସେଇଟା ବି ଆଜି ଆପଣମାନଙ୍କ ସହିତ ଟିକେ ସେୟାର କରିନେଲି। ସବୁ ପରେ ମୁଁ ବି ଟିକେ ଫ୍ରେଶ୍ ଅପ୍ ହେଇଗଲି। ମାନେ ମୁଁ ତ ଗାଧୋଇ ପାଧୋଇ ସାରିଥିଲି, କିନ୍ତୁ ମାନେ ଡ୍ରେସ୍ ଅପ୍ ହେଇନଥିଲି, ଶାଢ଼ୀ ଫାଢ଼ୀ ପିନ୍ଧିନଥିଲି, ନାଇଟିରେ ବୁଲୁଥିଲି। ତ ହେଇଗଲି। ତାପରେ ପୁଅକୁ ବି ଟିକେ ଫ୍ରେଶ୍ ଅପ୍ କରିଦେଲି। ଆଉ ତା ଭିତରେ ଆସିଯାଇଥିଲେ ଆମର ଆଦିତ୍ୟ ହୃଦୟ ବାବୁ। ଆଉ ଦୁଇ ଜଣ ଯାକ ସେ ମ୍ୟାଚିଂ ଡ୍ରେସ୍ ପିନ୍ଧିକି, ମାନେ ପୁରା ଟ୍ୱିନିଂ କରିକି ଆଜି ବୁଲୁଛନ୍ତି। ସିଏ ହଗିସ୍ରେ ଆଉ ଇଏ ପ୍ୟାଣ୍ଟରେ, କିନ୍ତୁ ଦୁଇଟା ଯାକ ଉପର ଯେଉଁ କଷ୍ଟ୍ୟୁମ୍ ଅଛି, ଦୁଇ ଜଣଙ୍କର ପୁରା ଟ୍ୱିନିଂ ହେଇକି ଅଛି।
ଏଇ ନାଇଁ ତୋତେ।
ତୋ ଭାଇ ବା, ତୋ କୁନି ଭାଇ, କୁନି ଭାଇ ମାରନ୍ତି?
କୁନି ଭାଇ ଗେଲ କରନ୍ତି ବା, ଗେଲ କରନ୍ତି। ତୁ ଦେଖିକି।
ତତେ କେମିତି ତୋ ଭାଇନା ମାନେ ଗେଲ କରୁଛନ୍ତି? ପିଲାମାନଙ୍କ ମସ୍ତି ପରେ ମୁଁ ଆସିଯାଇଥିଲି ତଳକୁ, କାରଣ ପୁଅ ଟିକେ ଶୋଇପଡ଼ିଥିଲା। ଆଉ ମୁଁ ତା ଭିତରେ ଆସିଯାଇଥିଲି ନାନୀଙ୍କର ଗୋଟେ ସାର୍ଟ ନେଇକି ତା ଦେହରେ ହାତ ଲଗେଇବାକୁ। ଆଉ ତା ଦେହରେ ହାତ ଲଗେଇ ସାରିଲା ପରକୁ ନା ଜୋରସୋର ଭୋକ ଲାଗିଯାଇଥିଲା। ତାପରେ ଆମେ ପହଞ୍ଚିଗଲୁ ଖାଇବାକୁ। ନାନୀଙ୍କର ମୋର ବାଢ଼ିକି ନେଇକି ବସିଯାଇଛୁ ଖାଇବାକୁ। ଆଉ ଖାଇବା ତ ସିଆଡ଼େ ଚାଲିଛି, ସିଆଡ଼େ ପୁଣି ଗପ ବି ସେଠିକି ଜୋରରେ ଚାଲିଛି। ଆଉ ଖାଇସାରିଲା ପରେ ନା ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟାଏ ନୁହଁ, କେତେ ସାରା ସୁନ୍ଦର ସମ୍ବଲପୁରୀ କାପା ସିଲ୍କର ଶାଢ଼ୀ, ଯେଉଁଗୁଡ଼ାକି ସବୁ ମୋତେ ରିସିଭ୍ ହେଇଥିଲା। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ଆଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ। ତ ଆଗ ଖାଇନିଏ, ତାପରେ ନିଶ୍ଚିତ ଭାବେ ଦେଖିବି। ତ ଚାଲନ୍ତୁ ଦେଖିବା, ଖାଇବା ତ ଚାଲିଥିବ, ତା ଭିତରେ ଚାଲନ୍ତୁ ଦେଖିବା। ଏ ହେଉଛି ପ୍ରଥମ କାପା ସିଲ୍କ ଶାଢ଼ୀ, ଯେଉଁଟା ଅଛି ମଷ୍ଟାର୍ଡ଼ ୟେଲୋ କଲର୍କୁ ବ୍ଲୁ କଲର୍। ୱାଓ, ସେଇଟା ବହୁତ ବଢ଼ିଆ ଲାଗୁଛି। ଆଉ ତା ପଛପଟେ ଯେଉଁ କାମ ଅଛି, ମାନେ ଥ୍ରେଡ଼୍ ୱାର୍କ ଅଛି, ସିଏ ଅଛି ସିଲଭର କଲର୍ରେ। ସେଇଟା ତ ବହୁତ ମସ୍ତ ଲାଗୁଛି। ଆଉ ସେକେଣ୍ଡ ହେଲା ବ୍ଲୁ ଆଣ୍ଡ ରେଡ଼୍। ଏଇଟା ବ୍ଲୁ କଲର୍ରେ ରେଡ଼୍ କଲର୍, ସେମ୍ ଥ୍ରେଡ଼୍ କାମ ଅଛି ସିଲଭର କଲର୍ରେ, ଯେଉଁଟାକି ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଆର ଟିକେ ନାକୁ ଭିଡ଼ିଓ ବନେଇବା ଭୁଲି ଯାଇଥିଲି, ସେଥିପାଇଁ ରିଲ୍ସରୁ ଆପଣଙ୍କୁ ଗୋଟେ ଦେଇଦେଇଛି। ଆଉ ତାପରଟା ହେଲା ୟେଲୋ କଲର୍କୁ ବ୍ଲୁ କଲର୍, ବ୍ଲୁ ନାହିଁ, ଏଇଟା ପର୍ପଲ୍ କଲର୍ ଟାଇପ୍ର ଅଛି। ଆଉ ସରି, ହଁ, ୟେଲୋ କଲର୍କୁ ପର୍ପଲ୍ କଲର୍ ଟାଇପ୍ର ଅଛି। ଆଉ ତା ଦେହରେ ଯେଉଁ ଥ୍ରେଡ଼୍ କାମ ହେଇଛି ନା, ଏତେ ଫାଇନ୍ ହେଇଛି, ଆପଣମାନେ ବିଶ୍ୱାସ ବି କରିବେନି ଯେ ଥ୍ରେଡ଼୍ କାମ ହେଇଛି ବୋଲି। ବର୍ତ୍ତମାନ ଟାଇମ୍ରେ ମାଣବସା ଚାଲିଛି, ଆଉ ଏଥିପାଇଁ ମାଣବସା ପାଇଁ ହେଇଯାଉ କି ଅଦର କେଉଁ ପୂଜା ପାଇଁ ହେଇଯାଉ, ମସ୍ତ ଶାଢ଼ୀଟି ହେଇଛି। ଆଉ ଦେଖିନେବା ଲାଷ୍ଟ ଶାଢ଼ୀ। ଏଇଟା last but not the least, black ଆଉ ରେଡ଼୍ର ଅଛି। ଆଉ ତା ଦେହରେ ଯେଉଁ ପୁରା ଭିଲେଜ୍ର ୱାର୍କ ହେଇଛି, ଥ୍ରେଡ଼୍ ୱାର୍କ ହେଇଛି, ତ ତା ଦେହରେ ଲୋକ, ଘର, ଗଛ, ବାଟ ସବୁ କିଛି। ମୋତେ ମସ୍ତ ଲାଗିଲା। ଯଦି ଆପଣମାନେ ଚାହାନ୍ତି ମଗେଇବାକୁ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ। ଆଉ ଫେସବୁକ୍, ଇନଷ୍ଟା ଦେଖିଲେ ଫଲୋ କରି ଲିଙ୍କ୍ ପିପି DM ଯାହା ବି ଟାଇପ୍ କରିଦେବେ, ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଓକେ, ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରନ୍ତୁ। ଆଉ ମୁଁ ଆସିଲା ବେଳକୁ ନାନୀ ଏଇଠି ବାହାର କରିଥିଲେ କ'ଣ, କ୍ଷୀରରୁ ସର, ମାନେ ସରି, ସରରୁ ଲହୁଣୀ ବାହାର କରିନେଇଥିଲେ। ଆଉ ପୁରା ଏତେ ସାରା ଲହୁଣୀ ଦେଖିକି ନା ଆଉ କୁହନ୍ତୁନି, ମୁଁ କ୍ୟାମେରା ଅଫ୍ ହିଁ କରିପାରିଲିନି, ସେମିତି ଅନ୍ ହେଇକି ରହିଗଲା ମୋ କ୍ୟାମେରା। ଆଉ ନା ଦୁନିଆ କାମ ପଡ଼ିଛି, କାରଣ ମାଣବସା ଆସୁଛି, ସେଥିପାଇଁ ସେପଟେ ବାଲକୁନିଟାକୁ ଟିକେ କଲର୍ କରିବୁ ବୋଲି ଭାବୁଥିଲୁ। ଆଉ ଆମର କଲର୍ ବି ପୁରା କୁହନ୍ତୁନି, ନୂଆ ଟାଇପ୍ର ହେଉଛି।
मैं जब कलर कर रही थी ना, तो मैंने बोला कि मेरा थोड़ा शूट कर दो, नहीं किया।
ଝାଡ଼ୁରେ ଏ କଲର୍ କିଛି ବଳି ଯାଇଥିଲା ଘର କଲର୍ରୁ ନା, ତ ତାକୁ ଆଉ ବ୍ରସ୍ ଫ୍ରସ୍ ନ ଆଣିକି ତଳଟା କଲର୍ କରିବୁ, ବ୍ରସ୍ ଆଣିଲେ ବ୍ରସ୍ ଖରାପ ହେଇଯିବ, ସେଥିପାଇଁ ତାକୁ ଝାଡ଼ୁରେ ରଙ୍ଗେଇବାରେ ଚାଲିଛି।
ये सब मैंने किया है, ये व्हाइट जितने भी हुए। ତୋର ଯୁଆଡେ ଯାହା ଖସିଛି। ଆଉ ତୁ କହିବୁନି ପଛରେ ଏମିତି କଲ, ମତେ କହିଲନି।
ଓକେ, ଆମର ତ ଏମିତି କାମଧନ୍ଦା ଚାଲିଥିବ। ଆଉ ଦିନ ସରିଯିବ ପଛେ କାମ ସରିବନି।
ମୁଁ ଯୋଉ ଭଲରେ କରିଥାନ୍ତି।
କିନ୍ତୁ ଭିଡ଼ିଓକୁ ଏଇଠି ରଖିଦେବା, ନହେଲେ ଆପଣମାନେ ବିରକ୍ତି ହେଇଯିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
तो अभी खुद कर रही ना, मुझे बना रहे बोले कि वीडियो बनाओ।
ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ସବୁ ଯାକ କଲର୍ କରିଦେଇକି ଏଠି ଗୋଟେ ତ କିଛି ଗୋଟେ ଆୟୋଜନ କରିବି ବୋଲି ଭାବିଛି। ଦେଖାଯାଉ ହେଇପାରୁଛି ନା ନାହିଁ, କିନ୍ତୁ ଆଗ କଲର୍ କରିନେବା, ତାପରେ ଦେଖିବା। ବର୍ଷା ନ ଆସିଲା ଯାଏଁ ତ କଲର୍ ଏମିତି ରହିବ ଆଉ ସୁନ୍ଦର ବି ଦେଖାଯିବ ନା।
ଇଏ ଜାଣି ଶୁଣିକି ଏଟା ନଳା ଏଇଠି ଆଇଛି, ତ ଭିଡ଼ିଓ ଛାଡ଼ି ପାରିବନି।
ଘର ବାହାରଟା, ସେଥିପାଇଁକି ଆଗ କଲର୍ କରିନେବା।